ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୧୨ଶ ଅଧ୍ୟାୟସ୍ଥ ୧୭ରୁ ୨୨ ପଦାବଳୀ ପର୍ଯ୍ୟନ୍ତ।
ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସେ ରସେ, କ୍ଷୁଧିତ ଜନ ମନ ଯେହ୍ନେ, ଅନ୍ନ ହୁନ ଲୋଡ଼ଇ ମନେ। ଏବେ ହୋ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା, ତେଜେ ଯେ ସନେ ଦିବାକର, ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭବଗ୍ରାହୀ।
ଏ ପଦାବଳୀ ଭିତରେ ଯେଉଁ ସାର ମର୍ମମାନ ଆସନ୍ତି, ତାହାକୁ ସରସ ସୁନ୍ଦର ଢଙ୍ଗରେ ସାଙ୍ଗୀତିକତାର ରୂପ ଦେଇ ତୋଳି ଧରିଛନ୍ତି ଭାଗବତକାର ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟା ରସେ ରସେ। ପରୀକ୍ଷିତ ମହାରାଜଙ୍କ ସମ୍ପର୍କରେ କହୁଛନ୍ତି। ଭଗବାନଙ୍କୁ ହୃଦୟରେ ଧାରଣ କରିଛନ୍ତି ପରୀକ୍ଷିତ ମହାରାଜ। ତ ଯିଏ ଭଗବାନଙ୍କ ହୃଦୟରେ ଧାରଣ କରିଛି, ସିଏ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପରିପୂର୍ଣ୍ଣ ଏ ସଂସାର ଭିତରେ ସେ କିଭଳି ଭାବରେ ରସିବ, ଅର୍ଥାତ ସଂସାରରେ କିଭଳି ନିମଜ୍ଜିତ ହେବ। ଅତଃ ପରୀକ୍ଷିତ ମହାରାଜ ଭଗବାନ କୃଷ୍ଣଙ୍କୁ ନିଜ ଜୀବନର ସାରଥୀ କରିଥିବା ଯୋଗୁଁ ଏ ବିଷୟାଶକ୍ତି ଠାରୁ ବହୁ ଦୂରରେ ଥିଲେ, ତାହାକୁ ପ୍ରତିପାଦନ କରୁଛନ୍ତି। କ୍ଷୁଧିତ ଜନ ମନ ଯେହ୍ନେ ଅନ୍ନହୁନ ଲୋଡ଼ଇଆନେ। ଖୁବ୍ ସୁନ୍ଦର ଉଦାହରଣ ଦେଇଛନ୍ତି। କ୍ଷୁଧାତୁର ଲୋକ ଯେତେବେଳେ ପେଟରେ ପ୍ରବଳ ମାତ୍ରାରେ ଭୋକ ରହିଛି, ସେ ପ୍ରଥମ କାର୍ଯ୍ୟ ତାର କରିବ ଯେ ପେଟକୁ କେମିତି ଅନ୍ନ ଗଣ୍ଡିଏ ପଠେଇଦେଲେ ତାର ଭୋକ ନିବାରିତ ହେଇଯିବ। ତାହେଲେ କ୍ଷୁଧିତ ଲୋକର, ଭୋକିଲା ଲୋକର ଯେପରି ଅନ୍ନରେ ହିଁ ଲକ୍ଷ୍ୟ ରହିଥାଏ, ଠିକ୍ ସେଇଭଳି ଭଗବତ ଭିକ୍ଷୁକ ଅଟନ୍ତି, ଭଗବତ ଭିକ୍ଷୁକ ଅଟନ୍ତି ପରୀକ୍ଷିତ ମହାରାଜ। ସେ ଭଗବାନଙ୍କ ଠାରେ ନିଜର ମନକୁ ଲଗେଇ ଦେଇଥିଲେ ଏ କ୍ଷୁଧାତୁର ଲୋକ ଭଳି। ଏବେ ହୋ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ଏଠାରେ ବିପ୍ରଜନ ବୋଲି ନୈମିଷିଆ ଅରଣ୍ୟରେ ଥିବା 88,000 ମୁନିମାନଙ୍କୁ ସମ୍ବୋଧନ କରୁଛନ୍ତି ପ୍ରବକ୍ତା ଶ୍ରୀଳ ସୂତଜୀ ମହୋଦୟ। ବିପ୍ରଜନ ବେଦ ଅଭ୍ୟାସାତ ଭବେତ ବିପ୍ର। ଏମାନେ ସମସ୍ତେ ବେଦକୁ ଅଭ୍ୟାସ କରିଛନ୍ତି, ତ ସେଇଥିପାଇଁ ଆଚରଣ ଶାସ୍ତ୍ରରେ ସିଦ୍ଧ ହୋଇଥିବା ଏ ମୁନିମାନଙ୍କୁ ବିପ୍ରଜନ ଶବ୍ଦ ପ୍ରୟୋଗ କରି ସମ୍ବୋଧନ କରିଛନ୍ତି ପ୍ରବକ୍ତା ମହୋଦୟ। କହିବା ପରୀକ୍ଷିତ ଜନ୍ମ, ପୂର୍ବରୁ ଏଇ ନାମଟିକୁ ଧରିଲେ ନାହିଁ, ସେ ସମ୍ପର୍କରେ ଆମେ ବିଗତ ଭାଗରେ ଆଲୋଚନା କରିଛେ। ତ ଏଇଠି କହିଲେ ମୁଁ ପରୀକ୍ଷିତଙ୍କର ଜନ୍ମ ବିଷୟ ବର୍ତ୍ତମାନ ଅବତାରଣା କରିବା ପାଇଁ ଯାଉଛି। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣକୁ ଦେଖିଲା। ପରୀକ୍ଷିତ ମହାରାଜ ପରମ ଭାଗବତ ଏଇଥିପାଇଁ ଦର୍ଶକ ବନ୍ଧୁ ଯେ ସେ ମାତା ଉତ୍ତରାଙ୍କ ଗର୍ଭ ଭିତରେ ଥିବା ବେଳେ ବ୍ରହ୍ମସରକୁ ସନ୍ଧାନ କରିଥିଲା ଆତତାୟୀ ଅଶ୍ୱତ୍ଥାମା, ଏବଂ ସେଇ ବ୍ରହ୍ମସର କବଳରୁ ଗର୍ଭକୁ ରକ୍ଷା କରିବା ପାଇଁ ଭଗବାନ ଯେତେବେଳେ ଗର୍ଭ ପ୍ରବେଶ କଲେ, ସେତେବେଳେ ସେଇ ପରୀକ୍ଷିତ ମାତାର ଗର୍ଭ ମଧ୍ୟରେ ଭଗବାନଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରୀ ଯେଉଁ ବିମଳ ରୂପକୁ, ସୁନ୍ଦର ରୂପକୁ ଦର୍ଶନ କରିଥିଲେ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣଙ୍କୁ ଦେଖିଲା। ଗର୍ଭ ଭିତରେ ଯିଏ ଭଗବାନଙ୍କୁ ଦର୍ଶନ କରିଛି, ତା ଭଳି ଭକ୍ତ ଆଉ କେଉଁଠି ମିଳିବେ ଦର୍ଶକ ବନ୍ଧୁ? ଗର୍ଭେ ପଡ଼ିଲା ବ୍ରହ୍ମସର, ତେଜେ ଯେ ସନେ ଦିବାକର। ବ୍ରହ୍ମସର ଅବ୍ୟର୍ଥ ସର, ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ସେ ପହଞ୍ଚିବ। ଗର୍ଭରେ ଯେତେବେଳେ ପଡ଼ିଲା, ସେ ତେଜରେ ବ୍ରହ୍ମସରର ଯେଉଁ ତେଜ ତାହା ଦିବାକରଙ୍କ ଭଳି ଦେଖାଗଲା, ଅତ୍ୟନ୍ତ ତେଜିଆନ ସେ ସର।
ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ତ୍ରାହି ତ୍ରାହି ବୋଲିକିରି ଡାକିଲା ଉତ୍ତରା। କାହିଁକି ନା ଯେତେବେଳେ ମଣିଷ ନିଜର ଶାରୀରିକ, ମାନସିକ, ବୌଦ୍ଧିକ ସ୍ତରରୁ ସମସ୍ୟାଟିକୁ ସମାଧାନ କରିବା ପାଇଁ କୌଣସି ଉପାୟ ପାଇପାରେ ନାହିଁ, ସେତେବେଳେ ଭଗବାନଙ୍କୁ ସେ ତ୍ରାହି ତ୍ରାହି ବୋଲିକିରି ଡାକିଦିଏ। ଉତ୍ତରାର ଅବସ୍ଥା ତଦନୁରୂପ। ଯେତେବେଳେ ସେ ଦେଖିଲା ଯେ ଏ ବିପଦରୁ ମୋର ଗର୍ଭକୁ କେହି ରକ୍ଷା କରିପାରିବେ ନାହିଁ, ତାହେଲେ ତ୍ରାହି ତ୍ରାହି ବୋଲିକିରି ଡାକିଲା, ହେ ନାରାୟଣ, ହେ ପତିତ ପାବନ, ହେ ଦୀନବନ୍ଧୁ, ମୋତେ ଆଜି ରକ୍ଷା କର ପ୍ରଭୁ। ମୋର ସର୍ବସ୍ୱ ମୋର ଜରାୟୁ ଭିତରେ ରହିଛି, ମୋର ଗର୍ଭ ଭିତରେ ବଢ଼ୁଛି, ତାକୁ ହିଁ ତୁମେ ରକ୍ଷା କର। ହୃଦୟ ଭିତରେ କୋହ, ହୃଦୟ ଭିତରେ ଆତୁରତା ଏବଂ ଭଗବାନଙ୍କ ଠାରେ ଲକ୍ଷ୍ୟ, ଏ କଥାକୁ ଭଗବାନ ଏଡ଼େଇ ଯାଇଥାନ୍ତେ ଅବା କିପରି? କାରଣ ଭଗବାନଙ୍କୁ ଭାବଗ୍ରାହୀ କୁହନ୍ତି। ଅନ୍ତର ଭିତରେ କ'ଣ ଘଟୁଛି, କିଏ କିଭଳି ଭାବରେ ତାଙ୍କୁ ଭଲ ପାଉଛି, କିଏ କିଭଳି ଭାବରେ ତାଙ୍କୁ ନୈବେଦ୍ୟ କରୁଛି, କିଭଳି ଭାବରେ ମନ ଭିତରେ ସ୍ଥାନ ଦେଇଛି, ହୃଦୟ ଭିତରେ ସ୍ଥାନ ଦେଇଛି, ତ ଏ ସମ୍ପର୍କରେ ଭଗବାନ ସମସ୍ତ କଥା ଜାଣନ୍ତି। ଭାବଗ୍ରାହୀ ଉତ୍ତରାର ଆତୁରତାକୁ ଶୁଣିଲେ ଏବଂ ତାର ଗର୍ଭକୁ ରକ୍ଷା କଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଆତୁରତାର ସହିତ, ଉତ୍ତରାର ଯେଉଁ ଆତୁରତା, ସେ ଆତୁରତାର ସହିତ ଆମେ ଭଗବାନଙ୍କୁ ଡାକିବା ଏବଂ ଡାକିଲେ ସେ ନିଶ୍ଚିତ ଉଭା ହେବେ ଏବଂ ଆମର ଆର୍ତ୍ତକୁ ସେ ନାଶ କରିଦେବେ। କାରଣ ଭଗବାନଙ୍କର ଅନ୍ୟ ନାମ ଆର୍ତ୍ତନାଶନ। ଜୟ ଜଗନ୍ନାଥ।